ଗୁରୁବାର ନାବାଳିକାଙ୍କୁ ନିର୍ମମ ହତ୍ୟା, ଶୁକ୍ରବାର ଘରେ ପଶି ଯୁବତୀଙ୍କୁ ଛୁରାମାଡ଼। ଏକତରଫା ପ୍ରେମର ଭୟଙ୍କର ପରିଣତି। ବ୍ରହ୍ମପୁରରେ 2 ଦିନରେ ଘଟିଲାଣି ଏଭଳି ଦୁଇ ଦୁଇଟି ଘଟଣା। ଗତକାଲି ଘରେ ପଶି ନାବାଳିକାଙ୍କର ଜୀବନ ନେଇଗଲା। ଆଜି ଅଳ୍ପକେ ବଞ୍ଚିଛି ଜୀବନ, ହେଲେ ଯୁବତୀଙ୍କୁ ଲହୁଲୁହାଣ କରିଦେଇଛି ଦୁର୍ବୃତ୍ତ। ବେକ, ପିଠି, ହାତ, ପେଟ, ଶରୀରର 5ରୁ 6 ଜାଗାରେ କରିଛି ଛୁରାମାଡ଼। ଏମିତି ଗୁରୁତର ଆହତ ହୋଇଛନ୍ତି ନିମଖଣ୍ଡି ଥାନା ବ୍ୟାଙ୍କ କଲୋନୀ 6th ଲେନ୍ର ଯୁବତୀ ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଡ଼ାପିଟା କରିଥିଲେ ଥାନା ବାଲା, ତାପରେ ସମାଧାନ ହେଇଥିଲା। ତା ମା ଭାଇ ଆସିକି ସମାଧାନ କରି ନେଇଥିଲେ। ଭୁଲ ବି ମାଗିଥିଲେ, ମୋ ହଜବେଣ୍ଡକୁ ଭୁଲ ମାଗିଥିଲେ, ମୋ ଝିଅକୁ ଭୁଲ ମାଗିଲେ, ମାଗିକି ସେ ପିଲା ଗଲା। ଆଜି ମୁଁ ନଥିବାର ଦେଖିକି ସେ ଘରେ ପଶିକି ଏ ଘଟଣା କରିଛି।
ଇଏ ସେହି ଦୁର୍ବୃତ୍ତ ବିଜିପୁର ଅଞ୍ଚଳର କିରଣ ଦାସ। ପୂର୍ବରୁ ବି ସମ୍ପୃକ୍ତ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା, ଏପରିକି ରାସ୍ତାରେ ଟଣାଓଟରା ବି କରିଥିଲା, ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଆଜି ଘରେ ଏକୁଟିଆ ଥିବାବେଳେ ଯୁବତୀଙ୍କୁ ଅତର୍କିତ ଆକ୍ରମଣ କରିଥିଲା କିରଣ। ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ସେ ଝିଅ ଯାହା କହୁଛି ଏକତର ପ୍ରେମ, ମୁଁ ତାକୁ କେବେ ବି ଭଲ ପାଇନାହିଁ ବୋଲି ସେ କହୁଛି। ଆମେ ଭେରିଫିକେସନ୍ କରୁଛୁ ଆଉ କିନ୍ତୁ ସେ ପିଲା ଆଉ ଗୋଟେ ପ୍ରକାରର କହୁଛି। ସୋ ଆମେ ଭେରିଫିକେସନ୍ କରୁଛୁ, ଟିକେ ଟାଇମ୍ ପରେ ପ୍ରପର ଇନଭେଷ୍ଟିଗେସନ୍ ସବୁ ଡିଟେଲ୍।
ଗତକାଲି ବି ସମାନ ଘଟଣା ଘଟିଥିଲା। ପ୍ରେମ ନିବେଦନ ସ୍ୱୀକାର ନ କରିବାରୁ କରାପଲ୍ଲୀ ଅଞ୍ଚଳର ଜଣେ ନାବାଳିକାଙ୍କର ଘରେ ପଶି ଜଘନ୍ୟ କାଣ୍ଡ ଘଟାଇଥିଲା ମୁନ୍ନା ଖାନ ଓ ତାର ସାଥୀ। ଶାବଳ ଓ ବ୍ଲେଡ୍ରେ ବାରମ୍ବାର ଆକ୍ରମଣ ଯୋଗୁଁ ପ୍ରାଣ ହରାଇଥିଲେ ନାବାଳିକା। ଏଭଳି ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏସ୍ପି। ତୁରନ୍ତ ଏନେଇ ପୋଲିସରେ ଅଭିଯୋଗ କରିବା ସହିତ 112 ନମ୍ବରକୁ କଲ୍ କରି ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି।
ଯିଏ ଇନସିକ୍ୟୁର ଫିଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ 112କୁ କଲ୍ କରିଦେଲେ ପୋଲିସ ଟିମ୍ ଆସିବ। ଆମର ସବୁ ଥାନାକୁ, ପ୍ରତ୍ୟେକ ଥାନାକୁ ଏକ୍ସଟ୍ରା ଗୋଟେ ଗାଡ଼ି ଆମର ରାଜ୍ୟ ସରକାର ତରଫରୁ ଆମକୁ ଦିଆହେଇଛି। ସେଇ ଗାଡ଼ି ଦ୍ୱାରା ଆମେ ପାଟ୍ରୋଲିଂ ଆମେ ବଢ଼ାଉଛୁ और जो ବି କେସ୍ ଆମର ରିପୋର୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେ ଆକ୍ୟୁଜ୍ଡକୁ ଉପରେ ଆମେ କାର୍ଯ୍ୟ କରୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।